ଆପଣମାନେ ବିଭିନ୍ନ ପ୍ରକାର ମାଛକୁ ବିଭିନ୍ନ ପ୍ରକାର ତରିକାରେ ତିଆରି କରିଥିବେ, ବଟ୍ ଆଜି ମୁଁ ତିଆରି କରିବି ଇଲିସି ମାଛ। ଇଲିସି ମାଛ ନୂଆ ତରିକାରେ ତିଆରି କରିବି, ଆପଣମାନଙ୍କୁ ବହୁତ ହି ପସନ୍ଦ ଆସିବ। ଆଶା କରୁଛି ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିବେ ଆଉ ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ ମଧ୍ୟ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ବାଇଦେ ମୁଁ ପଦ୍ମିନୀ, ଫ୍ଲେଭର୍ସ କିଚେନ୍ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ ଜଣାଉଛି। ଏଠି ମୁଁ ନେଇଛି ଇଲିସି ମାଛ 4 ପିସ୍। ଇଲିସି ମାଛରେ ଅଳ୍ପ ଲୁଣ, ଅଳ୍ପ ହଳଦୀ ଆଉ ଗୋଟେ ଚାମଚ ଭଳି ସୋରିଷ ତେଲ ଗୋଳେଇ ଦେଇକି ଏକୁ 10ରୁ 15 ମିନିଟ୍ ପାଇଁ ରଖିନେବି। ଏ ଯେଉଁ ଇଲିସି ମାଛ ବନେଇବି, ଏକ କଞ୍ଚା ଇଲିସି ମାଛ ଝାଲ କହନ୍ତି, ମାନେ କଞ୍ଚା ବନେଇ ମାଛ। ଆଉ ଯେଉଁମାନଙ୍କୁ ଇଲିସି ମାଛ କଞ୍ଚା ବି ଇଚ୍ଛା ନଥିବ, ତେବେ ଏଇ ଷ୍ଟେଜ୍ରେ ଆପଣମାନେ କ'ଣ କରିବେ ନା, ଅଳ୍ପ ଟିକେ ଭାଜି ନେବେ ତେଲରେ। ବେଶୀ ଯେମିତି ଅନ୍ୟ ମାଛ ଗୁଡ଼ାକ ଭଜା ହୁଏ କ୍ରଞ୍ଚି କରିକି, ସେମିତି ଭଜା ଯାଏନି କେବେ ଇଲିସି ମାଛ। ତାଦ୍ୱାରା ତା'ର ବାସ୍ନା ମଧ୍ୟ ରହେନି। ଇଲିସି ମାଛର ବାସ୍ନା ବହୁତ ହି ବଢ଼ିଆ ଲାଗେ। ଏକୁ ଆମେ କଞ୍ଚା ବନେଇବା, ବହୁତ ବଢ଼ିଆ ଟେଷ୍ଟ ଆସିବ। ତେବେ ଏଠି ନେଇଯିବା କିଛି ମସଲା ପ୍ରସ୍ତୁତ କରିବା। ପ୍ରଥମେ ମୁଁ ଏଠି ନେଇଛି ଗୋଟେ ଚାମଚ କଳା ସୋରିଷ, 2 ଚାମଚ ହଳଦିଆ ସୋରିଷ, ଗୋଟେ ଚାମଚ ପୋସ୍ତ ଦାନା, 4ରୁ 5ଟି କଞ୍ଚା ଲଙ୍କା। ଇଲିସି ମାଛରେ ଏମିତି ସୋରିଷ କଞ୍ଚା ଲଙ୍କା ଦେଲେ ବହୁତ ଗୋଟେ ଭଲ ଫ୍ଲେଭର୍ ଆସିଥାଏ। ଇଲିସି ମାଛର ଯେଉଁ ବାସ୍ନାଟି ଅଛି ନା, ତା ସାଙ୍ଗରେ ଏଇ ମସଲାଟି ବହୁତ ବଢ଼ିଆ ଭାବରେ ବାସ୍ନା ଦେଇଥାଏ ଆଉ ଭଲ ଟେଷ୍ଟ ଆଣିଥାଏ। ଏକୁ 10 ମିନିଟ୍ ମୁଁ ଭିଜେଇ ଦେଇ ସାରିଲା ପରେ, ତାପରେ ମୁଁ ଏକୁ ଭଲ ଭାବରେ ଚିକ୍କଣ କରି ଗ୍ରାଇଣ୍ଡ କରିଦେଲି। ତାପରେ ଭଲ ଭାବରେ ଚିକ୍କଣ କରିବା ପାଇଁ ଆଉ ମୁଁ ଗୋଟେ ଛଣା ସାହାଯ୍ୟରେ ତାକୁ ଛାଣି ନେବି। ଦେଖିପାରୁଥିବେ, ଅଳ୍ପ ଟିକେ ଆଉ ପାଣି ଦେଇକି ମୁଁ ଭଲ ଭାବରେ ଖଦଡ଼ ଅଂଶ ତା'ର ସୋରିଷର ବାହାର କରିନେଉଛି, ଯେମିତି ଚୋପା ଅଂଶ ବିଲକୁଲ ରହିବନି। ଏଇ ଯେଉଁ ସୋରିଷ ମସଲାର ଖଦଡ଼ ଅଂଶ ରହିଲା ନା, ଆପଣ ଆଉ କୌଣସି ସୋରିଷ ଯଦି ତରକାରୀ କରୁଥିବେ, ତା ଦେହରେ ମଧ୍ୟ ଦେଇକି କରିପାରିବେ। ବଟ୍ ମୁଁ ଏଇ ଯେଉଁ ମସଲା ତିଆରି କରୁଛି, ଏଥିରେ ବିଲକୁଲ ଖଦଡ଼ ଅଂଶ ରହିବନି, ତେବେ ତା'ର ଟେଷ୍ଟ ବହୁତ ବଢ଼ିଆ ଆସିବ। ଏଇଭଳି ଭାବରେ ଦେଖିପାରୁଥିବେ କେତେ ଖଦଡ଼ ଅଂଶ ବାହାରିଛି। ଏସବୁକୁ ମୁଁ ଭଲ ଭାବରେ ଚିପି ଚିପିକି ବହୁତ ଭଲ ଭାବରେ ଏକୁ ପୁରା ଚିକ୍କଣ କଲା ଭଳିଆ ମସଲା ତିଆରି କରିଦେଲି। ଟିକେ ହେଲେ ସୋରିଷର ବି ଚୋପା ଅଂଶଟି ନାହିଁ। ଏହାଦ୍ୱାରା ତରକାରୀର ଟେଷ୍ଟ ବହୁତ ବଢ଼ିଆ ଆସିଥାଏ। ଏବେ ଚାଲନ୍ତୁ ତରକାରୀ ତିଆରି କରିବା। ଏବେ ଗୋଟେ କରେଇରେ ଅଳ୍ପ ସୋରିଷ ତେଲ ଦେଇଦେଇଛି। ଏମିତି ଇଲିଶି ମାଛରୁ ତେଲ ବାହାରିଥାଏ, ସେଇ ହିସାବରେ ଆପଣ ତେଲ ଅଳ୍ପ ଦେବେ। ଏଥିରେ ଅଳ୍ପ ଚୁଟକି ହଳଦୀ ମଧ୍ୟ ଦେଇଦେଇଛି। ତାପରେ ମୁଁ ଏଠି ଦେଇଛି ବେସରକୁ। ସୋରିଷର ମସଲା, ଏଇ ମସଲା ଦେଖିପାରୁଥିବେ, ବହୁତ ଭଲ ଭାବରେ ଚିକ୍କଣ ଭାବରେ ବାଟି ହେଇଯାଇଛି। ଏହାକୁ ମୁଁ ଅଳ୍ପ ଆଉ ସୋରିଷ ଦେଇ ଦେଇକି ତାପରେ ଏକୁ ଭଲ ଭାବରେ ଚଲେଇଦେବା। ଏ ମସଲାକୁ ଆମେ କଷିବାର ନାହିଁ। ଆମେ ଏମିତି ଭାବରେ ପାଣି ଅଂଶକୁ ତା'ର ଧୀରେ ଧୀରେ ଗଡ଼େଇ ଦେବା। ଯଦି ବି କିଛି ତଳ ଅଂଶରେ ସୋରିଷର ମସଲା ରହିଯାଇଛି ଖଦଡ଼, ତାକୁ ମଧ୍ୟ ଫୋପାଡ଼ି ଦେବା। ଏଥିରେ ସ୍ୱାଦ ମୁତାବକ ମୁଁ ଏଠି ଲୁଣକୁ ଏଡ଼୍ କରିଛି। ଆଉ ତାକୁ ଆମେ ଏମିତି ଭାବରେ ଟିକେ ଟିକେ ଗୋଳେଇ ଗୋଳେଇକି ତାପରେ ଆମେ ଏକୁ ଘୋଡ଼େଇ ଦେବା। ଭଲ ଭାବରେ ଟିକେ ଫୁଟି ଆସିଲେ ଏଥିରେ ଆମେ ଦେଇଥିବା ଯେଉଁ ଲୁଣ ହଳଦୀ ଗୋଳେଇକି ମାଛ ରଖିଥିଲେ, ସେ ଇଲିଶି ମାଛକୁ ଆମେ ଏଠି ଉପରୁ ଦେଇଦେବା। ଏମିତି ଦେଇକି ଏକୁ ଭଲ ଭାବରେ ଆମେ ଏକୁ ଘୋଡ଼େଇ ଦେବା 10ରୁ 15 ମିନିଟ୍ ପର୍ଯ୍ୟନ୍ତ। 10ରୁ 15 ମିନିଟ୍ ପର୍ଯ୍ୟନ୍ତ ଘୋଡ଼େଇ ଦେବା। ଆଉ ଗୋଟେ ସାଇଡ଼୍ ହେଇସାରିଲା ପରେ ଆଉ ଗୋଟେ ସାଇଡ଼୍କୁ ଓଲଟେଇକି ମୁଁ ଏମିତି ଭାବରେ ଘୋଡ଼ଣା ଦେଇ ଦେଇଥିଲି, ଯାହାଦ୍ୱାରା କି ମାଛ ଆମର ବହୁତ ଭଲ ଭାବରେ ସିଝି ଯାଇଛି। ଏମିତିଆ ଷ୍ଟିମ୍ କରିକି ମାଛ ସୋରିଷ ତେଲ ଦେଇକି ଆପଣ ତାକୁ କଞ୍ଚା ଲଙ୍କା ଉପରେ ଦେଇକି ସର୍ଭ କରିବେ, ବହୁତ ହି ବଢ଼ିଆ ଟେଷ୍ଟ ଆସିଥାଏ। ଏମିତି ଇଲିଶି ମାଛ କରି ଦେଖନ୍ତୁ, ବହୁତ ଭଲ ବାସ୍ନା ଆସିଥାଏ। ଇଲିଶି ମାଛର ଗୋଟେ ବହୁତ ଭଲ ବାସ୍ନା ଆସିଥିବା ଯୋଗୁଁ ଏଥିରେ ଗରମ ମସଲା ପକାଇବା ବିଲକୁଲ ଦରକାର ନାହିଁ। ଏମିତି ଭାବରେ ବନାନ୍ତୁ। ଇଲିଶି ମାଛର ବାସ୍ନା ଯୋଗୁଁ ବହୁତ ହି ଭଲ ଟେଷ୍ଟ ଆସିଥାଏ। ସୋରିଷ ଆଉ କଞ୍ଚା ଲଙ୍କାର ବାସ୍ନା ଇଲିଶି ମାଛର ବାସ୍ନା ସହିତ ମିଶିଗଲେ ବହୁତ ଗୋଟେ ବଡ଼ ଫ୍ଲେଭର୍ ଦେଇଥାଏ। ଏ ତରକାରୀ ଗରମ ଗରମ କରି ଖାଆନ୍ତୁ, ବହୁତ ହି ବଢ଼ିଆ ଲାଗିବ। ଭିଡ଼ିଓଟି ପସନ୍ଦ ଆସିଥିଲେ ପ୍ଲିଜ୍ ଗୋଟେ ଚ୍ୟାନେଲକୁ ଲାଇକ୍ କରିଦେବେ, ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଆପଣଙ୍କର ଗୋଟେ ଗୋଟେ ଲାଇକ୍ ମୋତେ ବହୁତ ମୋଟିଭେଟ୍ କରିଥାଏ ଅନ୍ୟ ଏକ ଭିଡ଼ିଓ ଆଣିବା ପାଇଁ। ଏତିକି ରହିଲି। ଜୟ ଜଗନ୍ନାଥ।